କାରଣ ମ୍ୟାଡ଼ାମ ସୁଜାତା ରାଉତଙ୍କ ପାଇଁ ଏ ବନ୍ୟା ଏକ ବଡ଼ ସୁଯୋଗ ଥିଲା। ସେ ସୁଯୋଗକୁ ମ୍ୟାଡ଼ାମ ସୁଜାତା ରାଉତ ହାତଛଡ଼ା କରିଛନ୍ତି। ଦଳର ନେତ୍ରୀ ହିସାବରେ ମ୍ୟାଡ଼ାମ ପ୍ରମିଳା ମଲ୍ଲିକ ଯେମିତି ବନ୍ୟା ଅଞ୍ଚଳ ବୁଲୁଥିଲେ, ସୁଜାତା ସାହୁ ଯାଜପୁରର ବିଧାୟିକା ଯେମିତି ବୁଲୁଥିଲେ, ଯଦି ମ୍ୟାଡ଼ାମ ସୁଜାତା ରାଉତ ବନ୍ୟାଞ୍ଚଳ ପରିଦର୍ଶନ କରିଥାନ୍ତେ, ଲୋକଙ୍କ ଦୁଃଖ ସୁଖରେ ସାମିଲ ହେଇଥାନ୍ତେ, ଲୋକଙ୍କ ଅଭିଯୋଗ ସାଉଁଟିଥାନ୍ତେ ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ ନେତାମାନେ କେମିତି ଏ ବନ୍ୟା ରିଲିଫରୁ ହରିଲୁଟ୍ କରୁଛନ୍ତି ତାର ଲମ୍ବା ଚିଠା ନିଜ ହାତରେ ରଖିଥାନ୍ତେ, ତାପରେ ଆସିକି ସମ୍ପାଦକୀୟ ହଉ କିମ୍ବା କୌଣସି ଟେଲିଭିଜନ ସଂସ୍ଥାକୁ କିମ୍ବା କୌଣସି ଗଣମାଧ୍ୟମରେ ହଉ କି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଏଇସବୁ ଅଭିଯୋଗ ଉଠାଇଥାନ୍ତେ, ତାହେଲେ ଓଡ଼ିଶାବାସୀ ବିଶ୍ୱାସ କରିଥାନ୍ତେ ଯେ ମ୍ୟାଡ଼ାମ 10ଟି ଜିଲ୍ଲା ବୁଲିଲେ, ବନ୍ୟା ପୀଡ଼ିତଙ୍କ ସହିତ ଆଲୋଚନା କଲେ, ବନ୍ୟାର ଦୁଃଖ ସହିଲେ, କାନି ଓଦା ହେଲା ମ୍ୟାଡ଼ାମଙ୍କର। ତାପରେ ମ୍ୟାଡ଼ାମ ଏ ତମାମ ଅଭିଯୋଗ ଗୁଡ଼ିକ ଭାରତୀୟ ଜନତା ପାର୍ଟି ଉପରେ ଉଠାଉଛନ୍ତି। ଏଭଳି ସମାନ ଭୁଲ ସେ ସମୟରେ ଭି.କେ. ପାଣ୍ଡିଆନ କରୁଥିଲେ, ଆଜି ସମାନ ସେଇ ଢଙ୍ଗରେ ମ୍ୟାଡ଼ାମ ସୁଜାତା ରାଉତ କରୁଛନ୍ତି। ମୁଁ ମ୍ୟାଡ଼ାମ ସୁଜାତା ରାଉତଙ୍କ ମନୋବଳ ଭାଙ୍ଗିବା ପାଇଁ ଚାହୁଁନାହିଁ। ମୋର ଉଦ୍ଦେଶ୍ୟ ନାହିଁ ମ୍ୟାଡ଼ାମ ସୁଜାତା ରାଉତଙ୍କର ମନୋବଳ ଭାଙ୍ଗିବା। ଯେମିତି ଭି.କେ. ପାଣ୍ଡିଆନଙ୍କ ରାଜନୀତିରେ କୌଣସି ଅଭିଜ୍ଞତା ନଥିଲା ଆଉ ସେ ରାଜନୀତି ମଇଦାନରେ ଛଲାଙ୍ଗ ମାରିଲେ ଆଉ ଚିତପଟାଙ୍ଗ ହେଲେ, ଠିକ୍ ସେଇଭଳି ମ୍ୟାଡ଼ାମ ସୁଜାତା ରାଉତ ଜଣେ ପ୍ରଶାସିକା ହିସାବରେ କାମ କରୁଥିଲେ। ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ଥିଲେ, ମନ୍ତ୍ରୀ ଥିଲେ, ରାଜନେତାମାନେ ପରିଚାଳନା କରୁଥିଲେ। ଏବେ ମ୍ୟାଡ଼ାମ ନେତ୍ରୀ ହେଇଛନ୍ତି, ବିଜୁ ଜନତା ଦଳରେ ମିଶିଛନ୍ତି। ଯଦି କୁହାଯିବ ମ୍ୟାଡ଼ାମ ଇପ୍ସିତା ସାହୁଙ୍କଠୁ ବି ଜୁନିୟର କୁହାଯିବ ରାଜନୀତିର ଅଭିଜ୍ଞତାରେ, ସୁଲତା ଦେଓଙ୍କଠୁ ଜୁନିୟର କୁହାଯିବ, ସ୍ନେହାଙ୍ଗିନୀ ଛୁରିଆ ତ ମ୍ୟାଡ଼ାମ ସୁଜାତା ରାଉତଙ୍କଠୁ ବହୁତ ସିନିୟର ବୋଲି କୁହାଯିବ, କାରଣ ମ୍ୟାଡ଼ାମ ସ୍ନେହାଙ୍ଗିନୀ ଛୁରିଆ ପୂର୍ବରୁ ମନ୍ତ୍ରୀ ଥିଲେ, ଏବେ ବିଜୁ ଜନତା ଦଳର ମହିଳା ସଭାପତି ଅଛନ୍ତି। ପ୍ରମିଳା ମଲ୍ଲିକଙ୍କ କଥା ଛାଡ଼ନ୍ତୁ, ପ୍ରମିଳା ମଲ୍ଲିକ ବିଜୁ ଜନତା ଦଳ ପୂର୍ବରୁ ଜନତା ଦଳ ଥିବା ସମୟରୁ ରାଜନୀତି କରି ଆସୁଛନ୍ତି। ବିଜୁ ବାବୁଙ୍କ ସହିତ ରାଜନୀତି କରୁଥିଲେ, ଏବେ ନବୀନ ପଟ୍ଟନାୟକଙ୍କ ସହିତ ରାଜନୀତି କରୁଛନ୍ତି। ଅଭିଜ୍ଞତାରେ, ଅନୁଭବରେ ସେ ଢେର ବହୁ ଆଗରେ ଅଛନ୍ତି। ଆଉ ବନ୍ୟା ଅଞ୍ଚଳ ପରିଦର୍ଶନ କରିକି ଲୋକଙ୍କ ସହିତ ତାଙ୍କ ସମସ୍ୟା ବୁଝିବା, ସରକାର ସହିତ ଲଢ଼େଇ କରିବା, ପ୍ରଶାସନ ସହିତ ଲଢ଼େଇ କରିବାରେ ମ୍ୟାଡ଼ାମ ପ୍ରମିଳା ମଲ୍ଲିକଙ୍କର ଅନୁଭବକୁ ଦେଶବନ୍ଧୁ କେହି ବି ବେଖାତିର କରିପାରିବେ ନାହିଁ। ମ୍ୟାଡ଼ାମ ପ୍ରମିଳା ମଲ୍ଲିକ ଯାହା କହିବେ ଏ କଥାକୁ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କାଟିପାରିବେ ନାହିଁ କି ସରକାରୀ ସ୍ତରରେ କୌଣସି ନେତା କାଟିପାରିବେ ନାହିଁ। ମ୍ୟାଡ଼ାମକୁ ବାଧିଛି ଯେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କାହିଁକି କହିଲେ ଇନ୍ଦ୍ରକୁ ନବୀନ ବାବୁ ଫୋନ୍ କରନ୍ତୁ। ଠିକ୍ ଅଛି, ମାସେ 2 ମାସ ହେଲା ମ୍ୟାଡ଼ାମ ସୁଜାତା ରାଉତ ବିଜୁ ଜନତା ଦଳରେ ମିଶିଛନ୍ତି, ଏଯାବତ୍ ଗୋଟିଏ ବି ସାମ୍ବାଦିକ ସମ୍ମିଳନୀ କରିନାହାନ୍ତି, ରାସ୍ତାକୁ ଓହ୍ଲେଇ ନାହାନ୍ତି, ଆନ୍ଦୋଳନରେ ସାମିଲ ହେଇନାହାନ୍ତି। ହଠାତ୍ ଏଭଳି ଏକ ସମ୍ପାଦକୀୟ ଲେଖିବା ଆଉ ସମ୍ପାଦକଙ୍କୁ ଏ ସମ୍ପାଦକୀୟ ଲେଖାକୁ ମନମୋହନ ସାମଲ କାଉଣ୍ଟର କରିବା, ଅଟ୍ଟହାସ୍ୟ କରିବା, କଟାକ୍ଷ କରିବା, ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜୁ ଜନତା ଦଳ ତାର ଯେଉଁ ନବୀନ ପଟ୍ଟନାୟକ ପରି ଯେଉଁ କାର୍ଡଟି ସାଇତିକି ରଖିଛି, ସୁରକ୍ଷିତ ରଖିଛି, ଏ କାର୍ଡଟି ମଧ୍ୟ ବିଜୁ ଜନତା ଦଳ ହରାଇବାକୁ ଯାଉଛି।